ଦୁବାଇରେ ଯୁଦ୍ଧର ପ୍ରଭାବ, ଘର ଛାଡ଼ି ପଳାଉଛନ୍ତି ଲୋକେ, ଶସ୍ତା ହେଲା ସମ୍ପତ୍ତି। ଯେବେଠୁ ଦୁବାଇର ନକ୍ସା ବଦଳିଲା, ସେବେଠୁ ଦୁବାଇକୁ ବିଦେଶୀଙ୍କ ସୁଅ ଛୁଟୁଥିଲା। ବିଦେଶୀ ନିବେଶକ ଧନୀ ଏଠାରେ ନିବେଶ କରିବା ଆରମ୍ଭ କରିଦେଲେ। ସେବେଠୁ ଦୁବାଇରେ ପ୍ରପର୍ଟି ଦର ହୁ ହୁ ହୋଇ ବଢ଼ି ଚାଲିଲା। ଖାସ୍ କରି କୋଭିଡ ମହାମାରୀ ପରେ ଏଠାରେ ସମ୍ପତ୍ତିର ରେଟ୍ ଆକାଶ ଛୁଆଁ ହୋଇଥିଲା। କିନ୍ତୁ ଏବେ ସ୍ଥିତି ପୁରା ଅଲଗା। ହଠାତ୍ କମିଯାଉଛି ପ୍ରପର୍ଟି ରେଟ୍। ଏସବୁ କେବଳ ଯୁଦ୍ଧ ପାଇଁ। ରିପୋର୍ଟ ଅନୁସାରେ ଦୁବାଇରେ ପ୍ରପର୍ଟି କନସଲ୍ଟିଂ ଆଣ୍ଡ ଭ୍ୟାଲୁଏସନ କମ୍ପାନୀର ହୋମ୍ ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ଦୁବାଇରେ ଗତ ମାସରୁ ଘର ରେଟ୍ରେ ବଡ଼ ଧରଣର ହ୍ରାସ ଘଟିଛି। ପାଖାପାଖି 5.9% ରେଟ୍ କମିଛି। ଏଠିକାର ସେୟାର ବଜାରରେ ରିଏଲ୍ ଇଷ୍ଟେଟ୍ ସେକ୍ଟରରେ ବଡ଼ କ୍ଷତି ହୋଇଛି। ରିପୋର୍ଟ ଅନୁସାରେ ଏବେ ଏଠାରେ ରିଏଲ୍ ଇଷ୍ଟେଟ୍ ମାର୍କେଟ ଆଉ ଆଗ ଭଳି ନାହିଁ। ଘରର ରେଟ୍ କମୁଛି, ଆଗକୁ ଆହୁରି କମିବ ବୋଲି ଆକଳନ କରାଯାଉଛି। ଲୋକେ ଏଠାରୁ ନିଜ ଘର ଛାଡ଼ି ପଳାଉଛନ୍ତି। ଆଗକୁ ଯେ ଦୁବାଇରେ ସମ୍ପତ୍ତି ରେଟ୍ ବଢ଼ିବ, ଏହା ଭାବି ହେଉନାହିଁ ବୋଲି କହୁଛନ୍ତି ରିଏଲ୍ ଇଷ୍ଟେଟ୍ ପରିଚାଳକ। ସୂଚନା ଅନୁସାରେ ଦୁବାଇରେ ପ୍ରାୟ 3/4 କାରବାର ପାଇଁ ବ୍ୟବହୃତ ଅଫ୍ ପ୍ଲାନ୍ ବଜାରରେ ପୂର୍ବ ମାସ ତୁଳନାରେ ମାର୍ଚ୍ଚ ମାସରେ ମୋଟ ବିକ୍ରୟ ମୂଲ୍ୟରେ ପ୍ରାୟ 134% ହ୍ରାସ ଘଟିଛି। ତଥାପି କିଛି କମ୍ପାନୀ ଏହାକୁ ନେଇ ଚିନ୍ତାରେ ନାହାନ୍ତି। କିଛି ବର୍ଷ ମଧ୍ୟରେ ଏପରି ଅବସ୍ଥାର ପୁନରୁଦ୍ଧାର କରାଯାଇପାରେ ବୋଲି କିଛି ନିବେଶକ ଆଶା ରଖିଛନ୍ତି। ହେଲେ ଏବେକାର ସ୍ଥିତି ଯଦି ଆଉ କିଛି ଦିନ ଜାରି ରୁହେ, ତେବେ ଦୁବାଇରେ ରିଏଲ୍ ଇଷ୍ଟେଟ୍ କମ୍ପାନୀଗୁଡ଼ିକ ଘୋର କ୍ଷତିର ସମ୍ମୁଖୀନ ହେବେ ବୋଲି କୁହାଯାଉଛି। 1 BHK apartment 700ରୁ 900 ସ୍କୋୟାର ଫୁଟ 2 କୋଟିରୁ 4 କୋଟି ଟଙ୍କା, 2 BHK 4.5 କୋଟିରୁ 6.5 କୋଟି, ଲକ୍ଜରୀ ଆପାର୍ଟମେଣ୍ଟ 11 କୋଟିରୁ ଆରମ୍ଭ। ଦୁବାଇରେ ଏଭଳି ରଙ୍ଗୀନ ସହର ଯେଉଁଠି ଯିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ଏଠାରେ ଘର କିଣିବା ଟ୍ୟାକ୍ସ ଫ୍ରି। ଏହି କାରଣରୁ ଏଠାରେ ପ୍ରବାସୀ ଏବଂ ବିଦେଶୀଙ୍କ ସଂଖ୍ୟା ଅଧିକ। ଟ୍ୟାକ୍ସ ଫ୍ରି ଘର ଭଳି ସ୍କିମ୍ ଯୋଗୁଁ ଏଠାରେ ଧନୀଙ୍କ ସଂଖ୍ୟା ବଢ଼ିବା ସହ ରିଏଲ୍ ଇଷ୍ଟେଟ୍ ସେକ୍ଟରରେ ଲାଭ ଜୋରଦାର ହେଉଥିଲା। ହେଲେ ଏବେ ଇରାନ, ଇସ୍ରାଏଲ ଓ ଆମେରିକା ଭିତରେ ଘମାଘୋଟ ଯୁଦ୍ଧ ପାଇଁ ଦୁବାଇର ସ୍ଥିତି ସଙ୍ଗୀନ। ଦୁବାଇ ଉପରେ ଇରାନର ଆକ୍ରମଣ ପରେ ଆକ୍ରମଣ କରିବା ଯୋଗୁଁ ଏଠାରେ ଲୋକେ ଡରି ଡରି ରହୁଛନ୍ତି। ଥରକୁ ଥର ଡ୍ରୋନ୍ ଓ ମିସାଇଲ ମାଡ଼ରେ ଥରୁଛି ଦୁବାଇ। ସିଜ୍ ଫାୟାର ପରେ ଯଦିଓ ଏଠାରେ ସ୍ଥିତି ଶିଥିଳ ପଡ଼ିଛି, କିନ୍ତୁ ଲୋକଙ୍କ ମନରୁ ଡର ଯାଇନି। Bureau report, Kanak digital.